ମଦ ମାଫିଆଙ୍କ ଘରେ ବଡ଼ ଧରଣର ରେଡ୍। ପରଜଙ୍ଗ ଥାନା ଆମ୍ବପଳାସ ଗାଁରେ ଥିବା ମଦ ମାଫିଆଙ୍କ ଘରେ ଚଢ଼ାଉ ହୋଇଛି। 1000 ଲିଟର ଦେଶୀ ମଦ, 14ଟି ବାଇକ୍, ସ୍କର୍ପିଓ ସମେତ ବିପୁଳ ପରିମାଣରେ କୋଇଲା ଏବଂ ଶାଳ କାଠ ଜବତ ହୋଇଛି। ଆମ୍ବପଳାସ ଗାଁରେ ବିପୁଳ ପରିମାଣର ଦେଶୀ ମଦ ଥିବା ଖବର ଥିବା ପାଇଁ ଅବକାରୀ ବିଭାଗ ଏବଂ ପୋଲିସ ଚଢ଼ାଉ କରିଥିଲେ। ମାତ୍ର ସେଠାରେ ଦେଶୀ ମଦ ସମେତ ବିପୁଳ ପରିମାଣରେ କୋଇଲା ଏବଂ ଶାଳ କାଠ ଥିବା ଦେଖି ତୁରନ୍ତ ଖଣି ବିଭାଗ ଏବଂ ବନ ବିଭାଗକୁ ଖବର ଦେଇଥିଲେ। ଉଭୟ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଲକ୍ଷାଧିକ ଟଙ୍କାର କୋଇଲା ଏବଂ ଶାଳ କାଠ ଜବତ କରିଥିଲେ। ଚାରୋଟି ବିଭାଗର ଚଢ଼ାଉ ଫଳରେ ଜଣଙ୍କୁ ପୋଲିସ ଗିରଫ କରିଛି। ଅନ୍ୟ ଜଣଙ୍କୁ ବା ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ମଦ ମାଫିଆଙ୍କ ଘରେ ବଡ଼ ଧରଣର ରେଡ୍। ପରଜଙ୍ଗ ଥାନା ଆମ୍ବପଳାସ ଗାଁରେ ଥିବା ମଦ ମାଫିଆଙ୍କ ଘରେ ଚଢ଼ାଉ କରି 1000 ଲିଟର ଦେଶୀ ମଦ, 14ଟି ବାଇକ୍, ସ୍କର୍ପିଓ ସମେତ ବିପୁଳ ପରିମାଣରେ କୋଇଲା ଏବଂ ଶାଳ କାଠ ଜବତ ହୋଇଛି। ଆମ୍ବପଳାସ ଗାଁରେ ବିପୁଳ ପରିମାଣର ଦେଶୀ ମଦ ଥିବା ଖବର ପାଇ ଅବକାରୀ ବିଭାଗ ଆଉ ପୋଲିସ ଚଢ଼ାଉ କରିଥିଲେ। ମାତ୍ର ବିପୁଳ ପରିମାଣରେ କୋଇଲା ଆଉ ଶାଳ କାଠ ଦେଖି ତୁରନ୍ତ ଖଣି ବିଭାଗ ଏବଂ ବନ ବିଭାଗକୁ ଖବର ଦେଇଥିଲେ। ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ରାକେଶ ଦେହୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ରାକେଶ, ଏ ଘଟଣାରେ କ'ଣ ଅଧିକ ସୂଚନା ରହିଛି? ଯେଉଁ ବ୍ୟକ୍ତି ଜଣଙ୍କୁ ଗିରଫ କରାଯିବା କଥା କୁହାଯାଉଛି, ସେ ପ୍ରକୃତରେ କିଏ?
ନିଶ୍ଚିତ ଭାବେ ଯଦି କହିବା ଯେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଞ୍ଚଳ ଆମ୍ବପଳାସ ଗାଁ, ଯୋଉଟା କି ଗୋଟିଏ ଦେଶୀ ମଦର ଯଦି କହିବା ସେଠି ପେଣ୍ଠସ୍ଥଳୀ ହୋଇଥାଏ। ବିଭିନ୍ନ ସମୟରେ ଅବକାରୀ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ମଧ୍ୟ ସେ ଗାଁରେ ଚଢାଉ କରିଥାନ୍ତି। ବିଶେଷ ସୂତ୍ରରୁ ଯେତେବେଳେ ଅବକାରୀ ବିଭାଗ ପାଖରେ ଖବର ଥିଲା ଯେ ବିପୁଳ ପରିମାଣରେ ଦେଶୀ ମଦ ଗଚ୍ଛିତ ରହିଛି ଘରେ, ତେଣୁ ତୁରନ୍ତ ଭାବେ ଅବକାରୀ ବିଭାଗ ଚଢାଉ କରିବା ସହିତ ପୋଲିସ ବିଭାଗ ମଧ୍ୟ ଚଢାଉ କରିଥିଲା। ତା ସହିତ ଜାଣିବାକୁ ପାଇଥିଲେ ସେଠାରେ କୋଇଲା କିଛି ଗଚ୍ଛିତ ଅଛି, ଶାଳ କାଠ ମଧ୍ୟ ଅଛି। ତେଣୁ ବନ ବିଭାଗ ଆଉ ଖଣି ବିଭାଗ ମଧ୍ୟ ସେଠି ଚଢାଉ କରିଥିଲେ। ତେଣୁ ସବୁ ବିଭାଗ ମିଳିତ ଭାବେ ଚଢାଉ କରିଥିଲେ। ଚଢାଉ କରିବା ପରେ ବିପୁଳ ପରିମାଣରେ ଦେଶୀ ମଦ ଜବତ ହୋଇଥିଲା। ତା ସହିତ 14ଟି ବାଇକ୍, ଗୋଟେ ସ୍କର୍ପିଓ ଗାଡି ଆଉ ବିପୁଳ ପରିମାଣରେ କୋଇଲା ଗଚ୍ଛିତ ହୋଇଥିଲା ଓ କାଠ ମଧ୍ୟ ଜବତ କରାଯାଇଥିଲା। ବିଭିନ୍ନ ବିଭାଗ ତରଫରୁ ଯେତେବେଳେ ମିଳିତ ଭାବେ ଚଢାଉ କରାଯାଉଛି, ଏହି ସଫଳତା ନିଶ୍ଚିତ ଭାବେ ମିଳିଥିଲା ଢେଙ୍କାନାଳ ଜିଲ୍ଲା ପୋଲିସ ଠାରୁ ଆରମ୍ଭ କରି ଅବକାରୀ ବିଭାଗ, ବନ ବିଭାଗ ଓ ଖଣି ବିଭାଗକୁ। କାହିଁକିନା ଯଦି କହିବା ଯେ ଯେତେବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଗୋଟିଏ ଘଟଣା କୁହାଯାଏ ଲୋକ କଥାରେ, ତାହା ମଧ୍ୟ ଏଠି ପ୍ରମାଣିତ ହୋଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଯେତେବେଳେ ଚୋରା ମଦକୁ ଚଢାଉ କରିବା ପାଇଁ ଯାଇଥିଲେ, ସେଇ ସମୟରେ ଏଇ ସବୁ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ପରେ ଗୋଟିଏ ଜିନିଷ ବାହାରିଥିଲା। ତେଣୁ ଏ ନୂଆ କଥା ନୁହଁ, ସେ ଆମ୍ବପଳାସ ଗାଁରେ ବିଭିନ୍ନ ସମୟରେ ପୋଲିସ ତରଫରୁ, ଅବକାରୀ ତରଫରୁ ବିଭିନ୍ନ ସମୟରେ ମଧ୍ୟ ଚଢାଉ କରାଯାଏ। ଚଢାଉ କଲା ପରେ ସେଠି ଦେଶୀ ମଦ ବିପୁଳ ପରିମାଣ ମଧ୍ୟ ଦେଖାଯାଇଛି, ନଜିର ରହିଛି, ବିଗତ ଦିନରେ ଜବତ ହୋଇଛି, ତାକୁ ମଧ୍ୟ ନଷ୍ଟ କରାଯାଇଛି। ନିକଟସ୍ଥ ଜଙ୍ଗଲରେ ଗାଁ ଉପରେ ଥିବା ଜଙ୍ଗଲ ପାଖରେ ସେ ଦେଶୀ ମଦକୁ ବେଧଡ଼କ ଭାବେ ସେମାନେ ରାନ୍ଧିଥାନ୍ତି। ରାନ୍ଧି ସାରିଲା ପରେ ସେ ମଦ ଯେତେବେଳେ ଦେଶୀ ମଦ ପ୍ରସ୍ତୁତ ହୋଇଯାଏ, ତାକୁ ଆଣି ବାହାରକୁ ସପ୍ଲାଏ କରନ୍ତି ଆଉ କିଛି ଘରେ ଗଚ୍ଛିତ ରଖିଥାନ୍ତି। এই ଖବର ପ୍ରଶାସନ ପାଖରେ ପହଞ୍ଚିଲା ପରେ ପ୍ରଶାସନ ତରଫରୁ ଚଢାଉ ଆରମ୍ଭ ହୋଇଥିଲା। ଚଢାଉ ଆରମ୍ଭ ପରେ ଯାହା ସୂଚନା ରହିଛି, ଏଇ ଘଟଣାରେ ଅନ୍ୟମାନେ ଫେରାର ଥିଲା ବେଳେ ଜଣକୁ ମଧ୍ୟ
ଚାରୋଟି ବିଭାଗ ଏକା ସାଙ୍ଗରେ ଏଭଳି ଚଢ଼ାଉ କରିବା ବା ରେଡ୍ କରିବା ହୁଏତ ପ୍ରଥମ ଘଟଣା କୁହାଯାଇପାରେ। ରାକେଶ, ତ କେମିତି ସୂଚନା ମିଳିଥିଲା ଏବଂ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତିର କଥା ଏଠି ଉଠୁଛି?
ହଁ, ନିଶ୍ଚିତ ଭାବେ ଯେତେବେଳେ ଆମ୍ବପଳାସ ଗାଁ ହେଲା ଦେଶୀ ମଦର ପେଣ୍ଠସ୍ଥଳୀ, କାହିଁକିନା ଯେତେବେଳେ ଢେଙ୍କାନାଳ ଜିଲ୍ଲା ହଉ, ଯାଜପୁର ଜିଲ୍ଲା ହଉ, ବାହାରକୁ ମଧ୍ୟ ଏପଟୁ ସେ କେନ୍ଦୁଝର ହଉ, କଟକ, ଅନୁଗୁଳ ସବୁଠିକି ଏଇଠାରୁ ହିଁ ବିଶେଷ ଭାବେ ଦେଶୀ ମଦ ଚାଲାଣ କରାଯାଏ, ଏଇଠି ତିଆରି କରାଯାଏ। ଗାଁ ପାଖ ଜଙ୍ଗଲରେ ଦେଶୀ ମଦ ପ୍ରସ୍ତୁତ କରାଯାଏ, ତାକୁ ବିଭିନ୍ନ ପ୍ରକାର ଗାଡିରେ ଯାହା ନଜିର ରହିଛି ବିଗତ ଦିନରେ କାମାକ୍ଷାନଗର ଅବକାରୀ ବିଭାଗ ହୁଅନ୍ତୁ କିମ୍ବା ପରଜଙ୍ଗ ଥାନା ପୋଲିସ ହଉ, ଏମାନେ ଯେତେବେଳେ ରେଡ୍ କରିଛନ୍ତି, ସେ କେତେବେଳେ ୱାଗନର କାର ଜବତ କରିଛନ୍ତି ତ କେତେବେଳେ ଅଲ୍ଟୋ କାର ଜବତ କରିଛନ୍ତି, କେତେବେଳେ ସ୍କର୍ପିଓ ଜବତ କରିଛନ୍ତି ତ କେତେବେଳେ ବୋଲେରୋ ଜବତ କରିଛନ୍ତି। ବିଭିନ୍ନ ସମୟରେ ସେମାନେ ଗାଡି ଜବତ କରିବା ସହିତ ବିପୁଳ ପରିମାଣ ମଦ ମଧ୍ୟ ଜବତ କରିଥାନ୍ତି ଆଉ ଅନେକ ମଦକୁ ମଧ୍ୟ ନଷ୍ଟ କରିଥାନ୍ତି ସେଇ ଜଙ୍ଗଲ ଭିତରେ। ତ ଏମାନେ ଯେତେବେଳେ ଅବକାରୀ ବିଭାଗ, ପୋଲିସ ବିଭାଗ ପାଖରେ ଠୋସ୍ ଖବର ଥିଲା ଯେ ଏଠି ଗାଁରେ ଗଚ୍ଛିତ ରହିଛି ଦେଶୀ ମଦ, ତେଣୁ ସେମାନେ ଚଢାଉ କରି ରେଡ୍ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବାକୁ ପାଇଥିଲେ କାଠ ମିଳିଥିଲା, ତାପରେ କୋଇଲା ମିଳିଥିଲା। ଏଇ ସବୁ ଜିନିଷ ମିଳିଲା ପରେ ବିଭିନ୍ନ ବିଭାଗ ସହିତ ସେମାନେ କୋଅର୍ଡିନେସନ ରଖିଥିଲେ, ନିଜ ନିଜ ଭିତରେ ସମ୍ପର୍କ ରଖି ଏକାକାଳୀନ ଭାବେ ଚଢାଉ କରାଯାଇଥିଲା। ଚଢାଉ କଲା
ଏତେ ପରିମାଣରେ କୋଇଲା ଏବଂ ଶାଳ କାଠ କଣ ପାଇଁ ରଖାଯାଇଥିଲା, ସେ ନେଇ କିଛି ସୂଚନା ମିଳିପାରୁଛି କି?
ଯଦିଓ ସେ ବିଷୟରେ ସବିଶେଷ ତଥ୍ୟ ମିଳିପାରେନି, କିନ୍ତୁ ଏହା ବି କୁହାଯାଇପାରେ ଯେହେତୁ ତାଳଚେର ହଉଛି କୋଇଲା ଖଣି, ତାଳଚେର ଅଞ୍ଚଳରୁ କୋଇଲାକୁ ଚୋରାରେ ଆଣି ଏଠାରେ ରଖି ସେମାନେ ବ୍ଲାକରେ ବାହାରକୁ ବିକ୍ରି କରିବା ଉଦ୍ଦେଶ୍ୟ ରଖିଥାଇ ପାରନ୍ତି ଅନୁମାନ କରାଯାଉଛି। କାହିଁକିନା ଜଣେ କୋଇଲା କାହିଁକି ରଖିବ, ଏତେ ପରିମାଣ କୋଇଲା କାହିଁକି ଗଚ୍ଛିତ ରଖିବ, ଯେତେବେଳେ କେଉଁ ଜାଗାକୁ ଟ୍ରାନ୍ସପୋର୍ଟ କରିବାର ଥିବ ତାଙ୍କର, ତେଣୁ ସେମାନେ ଅଧିକା ରେଟରେ ବିକ୍ରି କରିବା ଉଦ୍ଦେଶ୍ୟରେ ଗୋଟେ ଚୋରାରେ ଏହା ଗଚ୍ଛିତ କରାଯାଇଥାଏ ଅନୁମାନ କରାଯାଉଛି। ଆଉ ଯଦି କାଠ କଥା କହିବା ତାହେଲେ ଏଇ ଅଞ୍ଚଳରେ ଗୋଟେ ଜଙ୍ଗଲ ଘେରା ଅଞ୍ଚଳ ଅଛି, ତେଣୁ ସେ କାଠକୁ ମଝିରେ ମଝିରେ ମଧ୍ୟ କାଠ ମଧ୍ୟ ଏଇ ଅଞ୍ଚଳରେ ଚାଲାଣ ହଉଛି। ଯେତେବେଳେ ଗଚ୍ଛିତ ଭାବେ ରଖୁଛନ୍ତି, ସମସ୍ତ ସୁବିଧାକୁ ସେମାନେ ଦେଖୁଛନ୍ତି, କେତେବେଳେ ବନ ବିଭାଗ କେତେବେଳେ କେଉଁ କାମରେ ବ୍ୟସ୍ତ ଥିବ, କଣ ଥିବ, କିମ୍ବା କିଛି କିଛି ତଳିଆ କର୍ମଚାରୀଙ୍କୁ ହାତ କରି ସେ ସମୟରେ ହିଁ କାଠ ଗୁଡିକୁ ମଧ୍ୟ ଚାଲାଣ କରିଥାନ୍ତି। ଆଉ ଏଇ ଯୋଉ ଦେଶୀ ମଦ କଥା କହିବା, ଦେଶୀ ମଦ କିଛି ନୂଆ କଥା ନୁହଁ, ଏହା ତାଙ୍କର ନୀତିଦିନିଆ ଘଟଣା। କାହିଁକିନା ଯେତେବେଳେ ଯଦି ଆମେ କହିବା ଯେ ଆମ୍ବପଳାସ ଗାଁରେ ସବୁଦିନିଆ ହିଁ ଦେଶୀ ମଦ ଚାଲାଣ ପ୍ରାୟ ଥାଏ। ତେଣୁ ଅବକାରୀ ବିଭାଗ ବିଭିନ୍ନ ସମୟରେ ମଧ୍ୟ ଚଢାଉ କରି ତାର ସଫଳତା ମଧ୍ୟ ପାଇଛି। ଆଉ ଯଦି କହିବା ଯେ ପରଜଙ୍ଗ ଥାନା ଅଧିକାରୀ ଯିଏ ଅଛନ୍ତି ସିଏ ମଧ୍ୟ ଖୁବ ତ୍ୱରିତ ଭାବେ ସେ ଆମ୍ବପଳାସ ଗାଁ ହଉ କିମ୍ବା ବିଭିନ୍ନ ଦୋକାନ ହଉ କିମ୍ବା ସେ ଦେଶୀ ଭାଟି ହଉ, ଯୋଉ ବେନିୟମ ଭାବେ ଯେଉଁ ଗୁଡାକ ତା ଉପରେ ମଧ୍ୟ ଚଢାଉ କରିବା ନଜିର ରହିଛି। ତେଣୁ ପୋଲିସ ପ୍ରଶାସନ, ଅବକାରୀ ବିଭାଗ, ବନ ବିଭାଗ, ଖଣି ବିଭାଗ ସମସ୍ତ ସାଧୁବାଦ ନିହାତି ଭାବେ ଦିଆଯିବ, ଗୋଟିଏ ବଡ ସଫଳତା ମିଳିଛି।
ଧନ୍ୟବାଦ ରାକେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।